ରିଓ ବାବା ଆମର ସକାଳୁ ସକାଳୁ କ'ଣ ଖାଉଛି? କ'ଣ ଖାଉଛି ରିଓ ବାବା? ଦେଖନ୍ତୁ, ତା ଖାଇବା ଟିକେ ଦେଖନ୍ତୁ। ବୁଟ ଭିଜା ହେଇଛି, ସେ ବୁଟ ଭିଜା ଖାଉଛି। ପେଟ ଗରମ ହେଇଯିବ ସକାଳୁ ସକାଳୁ। ତାକୁ ଏତେ ଭୋକ ହେଉଛି କି ଦେଖନ୍ତୁ। ଆଜି ଗୋଟେ ଆମର ନୂଆ ଆଇଟମ୍ ହବ, ଦେଖିବେ କ'ଣ ବନା ହବ। ଦେଖିନା, ଏଟା ହେଉଛି ଛେନା, ଏଠି ନଡ଼ିଆ କୋରା ହେଉଛି। ଛେନା ନଡ଼ିଆ ମିଶେଇକିରି ସକାଳୁ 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 ଆଜି ପିଠା ହବ। ଦେଖିବ କିଏ ଖାଇବା ଆସନ୍ତୁ। ହେଇଗଲା ରେଡ଼ି ଛେନା ନଡ଼ିଆ। ଆମେ ନଡ଼ିଆ ପକେଇବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଛେନାଟାକୁ ଆଡ଼୍ କରିବା। ଆଉ ଅଛି, ହଉ। ଏଥିରେ ଟିକେ ଗୋଲମରିଚ, ଟିକେ ଅଦା, ଗୋଲମରିଚ ଟିକେ ଆଉ କିଛି ତେଜପତ୍ର, ତା ଫ୍ଲେଭରଟା ଭଲ ଆସିବା ପାଇଁକି ଦିଆହେଇଛି। ଟିକେ ସ୍ଲୋ ଆଞ୍ଚରେ ଆମେ ଏହାକୁ ଭାଜି ନେବା। ଏବେ ଏଥିରେ ଆମେ ଛେନା ଆଡ଼୍ କରିବା। ଟିକେ ହେଇଗଲା ପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣମାନେ ଯେଉଁପରି ମିଠା ଯେତିକି ଆପଣମାନଙ୍କର ଦରକାର। ଏଇଟା ଅଛି ସୁଗାର ଫ୍ରି ଗୁଡ଼। ଆପଣମାନେ ଚାହିଁଲେ ଚିନି ବି କରିପାରିବେ, ଗୁଡ଼ ସ୍କିପ୍ କରିକି ଚିନି ବି କରିପାରିବେ। ଆଉ ଟିକେ ଦେଇଦେବା।
ଦେଖନ୍ତୁ, ଏଲଇଚି ଗୁଣ୍ଡ ପିଠା ଟିକେ ଗୁଜୁରାତି ଟିକେ ପଡ଼ିଲେ ବାସ୍ନା ଟିକେ ଭଲ ହେଇପାରେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୁର। ଦେଖୁଛନ୍ତି। ବର୍ତ୍ତମାନ ସୁଜି ଖଇ କାଢ଼ିବା ଟିକେ। ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଯଦି ଆପଣମାନେ ମିଠା ଖାଉଛନ୍ତି, ତାହେଲେ ଏଥିରେ ଗୁଡ଼ କି ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଆମର ଯେହେତୁ କେହି ମିଠା ଖାଇବା ପାଇଁକି ଏତେ ପସନ୍ଦ କରନ୍ତିନି, ତ ସେଥିପାଇଁକି ପ୍ଲେନ୍ କରାହେଉଛି। ବର୍ତ୍ତମାନ ପିଠା ପାଇଁକି ପୁର ପ୍ରସ୍ତୁତ। ଛେନା, ନଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଏଥିରେ ଆମେ ସୁଜି ଆଡ଼୍ କରିବା ଅଳ୍ପ ଅଳ୍ପ କିନା। ବର୍ତ୍ତମାନ ଟିକେ ଚକଟି ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସୁଜି ପିଠଉ। ପିଠା ଚାଲିଛି, ଗଢ଼ା ଚାଲିଛି, ଦେଖୁଛନ୍ତି। ଦେଖନ୍ତୁ ପିଠା। ବର୍ତ୍ତମାନ ପିଠା ରେଡି ଆଉ ବାବା ଖାଉଛନ୍ତି। ଦେଖ ବାବା, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
ନରମ।
ପୁରା ନରମ ନା ପୁରା? ତା ଭିତରେ ଛେନା, ନଡ଼ିଆ ସବୁ ପଡ଼ିଛି। ଦେଖିବ, ପିଠା ଚାଲିଛି, ରେଡି ହଉଛି, ପିଠା ହଉଛି, ସରିଲାଣି ବର୍ତ୍ତମାନ। ଦେଖନ୍ତୁ, ଆଉ ଏଥିରେ ବସିଛି। କିଏ ଖାଇବେ ଆସନ୍ତୁ। ପିଠା ସହିତ ତରକାରୀ କ'ଣ ଦେଖନ୍ତୁ, ମଟର ଆଳୁ ତରକାରୀ। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ବାବା ସବୁ ଖାଇ ଦଉଛନ୍ତି। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ବାବା ସବୁ ଖାଇ ଦଉଛନ୍ତି ଆଗେ। ବାବା, ଆଉ ଦିଟା ପିଠା ଦେବି କହିବ, ଖାଇସାର।